ନମସ୍କାର, ମୁଁ ଅବିନାଶ। ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ଚୀନ ଭାରତ ସହିତ ଶୀତଳ ଯୁଦ୍ଧ ଲଢ଼ୁଛି। ହାତରେ ନ ମାରି ଭାତରେ ମାରିବାକୁ ମସୁଧା ଚଳାଉଛି। ସ୍ଥିତି ଏମିତି ହେଲାଣି, ଲାଗୁଛି ଯେମିତି ଚୀନ ଗୋଟିଏ ବି ଗୁଳି ନ ଫୁଟାଇ ଭାରତ ସହିତ ଯୁଦ୍ଧ ଜିତିଯିବ। ଆପଣ ପଚାରିବେ କେମିତି? କାରଣ ଡ୍ରଗ୍ସ ନିଶାରେ ଥରେ ପଡ଼ିଗଲେ ଯେମିତି ଜଣେ ମଣିଷ ନିଜକୁ ବର୍ବାଦ ନ କଲା ପର୍ଯ୍ୟନ୍ତ ମୁକୁଳି ପାରେନା, ଠିକ୍ ସେମିତି ଚୀନ ଭାରତୀୟଙ୍କୁ ଶସ୍ତା ଜିନିଷ ନିଶାରେ ବୁଡ଼ାଇ ରଖୁଛି। ଅର୍ଥାତ୍ ସମଗ୍ର ସାମଗ୍ରୀ ଏତେ ଶସ୍ତା ଦାମରେ ଦେଉଛି ଯେ ଭାରତୀୟମାନେ ଚୀନ ସାମଗ୍ରୀ କିଣିବାକୁ ଭିଡ଼ ଲଗାଉଛନ୍ତି, ଆଉ ସ୍ୱଦେଶୀ ସାମଗ୍ରୀ ସେମିତି ପଡ଼ି ରହୁଛି। ଚୀନ ସହ ପ୍ରତିଯୋଗିତା କରିନପାରି ଭାରତୀୟ କମ୍ପାନୀମାନେ ଧୀରେ ଧୀରେ ବଜାରରୁ ଗାୟବ ହୋଇଗଲେଣି। ଏବେଠାରୁ ଚୀନ ଉପରେ ନିର୍ଭରଶୀଳତା କମ୍ ନ କଲେ ଆଗକୁ ସ୍ଥିତି ଭୟଙ୍କର ହେବ।
ଚୀନ ପ୍ରଡକ୍ସନ ବନ୍ୟାରେ ଥଳକୂଳ ପାଉନି ଭାରତ। ଡ୍ରାଗନକୁ ମାତ୍ ଦେବାକୁ ଯେତେ ଚେଷ୍ଟା କରାଯାଉଛି, ଚୀନ ସେତେ ପ୍ରଡକ୍ଟସ୍ ବନ୍ୟା କରୁଛି। ଫଳରେ ଭାରତୀୟ ଉଦ୍ୟୋଗ ଚୀନର ଶସ୍ତା ସାମଗ୍ରୀର ମୁକାବିଲା କରିପାରୁନାହାନ୍ତି। ଏଭଳି ସାଂଘାତିକ ତଥ୍ୟ ଦେଇଛି ବ୍ୟବସାୟ ସମ୍ପର୍କିତ ଗବେଷଣା ସଂସ୍ଥା ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭ୍ ବା ଜିଟିଆର୍ଆଇ। ଭାରତର ଛୋଟ ବ୍ୟବସାୟ ବିଭିନ୍ନ ବର୍ଗରେ ପରିବ୍ୟାପ୍ତ, ଯଥା ଛତା ତିଆରି କରିବା, ଚାମଚ, କଣ୍ଟା ଚାମଚ ତିଆରି କରିବା, ହ୍ୟାଣ୍ଡବ୍ୟାଗ୍ ଏବଂ କସ୍ମେଟିକ୍ ପ୍ରଡକ୍ଟ ଆଦି ଭାରତରେ ତିଆରି ହେଉଛି। ଏହା ସତ୍ତ୍ୱେ ବି ଚୀନର ମୁକାବିଲା କରିପାରୁନାହିଁ ଭାରତର କ୍ଷୁଦ୍ର ଓ ଲଘୁ ଉଦ୍ୟୋଗ। ବିଶ୍ୱ ବଜାର କଥା ଛାଡ଼ନ୍ତୁ, ଭାରତୀୟ ବଜାରରେ ବି ଚୀନ ଏତେ ମାତ୍ରାରେ ସାମଗ୍ରୀ ଛାଡ଼ୁଛି ଯେ ଭାରତୀୟ ଉଦ୍ୟୋଗ ପ୍ରତିଦ୍ୱନ୍ଦ୍ୱିତା କରିବା କଷ୍ଟକର ହୋଇପଡ଼ୁଛି। ଚୀନ ସାମଗ୍ରୀର ଏକଚାଟିଆ ପ୍ରଭାବ ସ୍ଥାନୀୟ ଉତ୍ପାଦନକୁ ଚାପି ଦେଉଛି। ଭାରତୀୟ ଲୋକେ ବ୍ୟବହାର କରୁଥିବା 90% ଛତା, କୃତ୍ରିମ ଫୁଲ ଓ ଗଛ, ନକଲି କେଶ ଆଦି ଚୀନରୁ ଆସୁଛି। ସେହିପରି କାଚ ତିଆରି ସାମଗ୍ରୀ, ଚମଡ଼ା ଏବଂ ଖେଳଣାରେ ଭାରତୀୟ ମାର୍କେଟର ମୋଟ ଅଂଶରୁ 50%ରୁ ଅଧିକ ଭାଗ ଚୀନ କବ୍ଜା କରିଛି ବୋଲି ଜିଟିଆର୍ଆଇ କହିଛି। ରିପୋର୍ଟରେ କୁହାଯାଇଛି, ଭାରତର ଛତା ଚାହିଦାର 95.8% ଚୀନ ପୂରଣ କରୁଛି। ସେହିପରି ନକଲି କେଶ ଓ ନକଲି ଫୁଲ ସାମଗ୍ରୀରେ ଭାରତ ମାର୍କେଟର 91.9% ଚୀନ ଅକ୍ତିଆର କରିଛି। କାଚ ତିଆରି ସାମଗ୍ରୀରେ ଚୀନର ସେୟାର 59.7% ରହିଥିବା ବେଳେ ହ୍ୟାଣ୍ଡବ୍ୟାଗ୍ 54.3% ଏବଂ ଖେଳଣା ମାର୍କେଟରେ 52.5% ସେୟାର ଚୀନର ରହିଛି। କେବଳ ଏସବୁ ନୁହେଁ, ସେରାମିକ୍ ପ୍ରଡକ୍ଟ 232.4 ମିଲିୟନ ଡଲାର ବେପାର ବା 51.4% ମାର୍କେଟ କବ୍ଜା କରିଛି ଚୀନ ଏବଂ ବାଦ୍ୟଯନ୍ତ୍ର ମାର୍କେଟରେ 15.7 ମିଲିୟନ ଡଲାରର ବେପାର ସହ 51.2% ମାର୍କେଟ ସେୟାର ଚୀନ ପାଖରେ ରହିଛି। ଦିନ ଥିଲା ଏଗୁଡ଼ିକରେ ଭାରତୀୟ କମ୍ପାନୀମାନେ ବେଶ୍ ନାଁ କମାଉଥିଲେ। ହେଲେ ଚୀନ ସାମଗ୍ରୀର ପ୍ରବଳ ପ୍ରବାହ ଯୋଗୁଁ ଭାରତୀୟ ମାର୍କେଟରୁ ସ୍ୱଦେଶୀ ସାମଗ୍ରୀର ଚିହ୍ନବର୍ଣ୍ଣ ହଜିଗଲା ବୋଲି ଜିଟିଆର୍ଆଇ ତା ରିପୋର୍ଟରେ ଦର୍ଶାଇଛି।
ଚୀନ ଭାରତକୁ ପ୍ରବଳ ମାତ୍ରାରେ କ୍ଷୁଦ୍ର ଓ ଲଘୁ ଉଦ୍ୟୋଗ ସାମଗ୍ରୀ ରପ୍ତାନୀ କରୁଛି, ଯାହାର ଗଭୀର ପ୍ରଭାବ ପଡ଼ୁଛି ଭାରତୀୟ ଏମ୍ଏସ୍ଏମ୍ଇ ଉପରେ। ତୈଳ ସାମଗ୍ରୀ ହେଉ ବା ପେପର ବୋର୍ଡ ଇଣ୍ଡଷ୍ଟ୍ରି, ସମସ୍ତେ ପ୍ରଭାବିତ ହୋଇଛନ୍ତି। ସ୍ୱଦେଶୀ ସାମଗ୍ରୀ ବିକ୍ରି ପାଇଁ ନିଜ ଦେଶରେ ହିଁ ମାର୍କେଟ ପାଉନାହାନ୍ତି ଭାରତୀୟ ଉଦ୍ୟୋଗ। ଚୀନ ଶସ୍ତା ସାମଗ୍ରୀ ଯୋଗାଉଥିବାରୁ କିଭଳି ଏହାର ମୁକାବିଲା କରାଯିବ, ସେଇ ଚିନ୍ତା ସମସ୍ତଙ୍କୁ ଘାରିଛି।
ଚୀନର ଆମଦାନୀ ଯୋଗୁଁ ଭାରତୀୟ କାଗଜ ଏବଂ ପେପର ବୋର୍ଡ ଉତ୍ପାଦନ କରୁଥିବା ଏମ୍ଏସ୍ଏମ୍ଇ ଉପରେ ଗଭୀର ପ୍ରଭାବ ପଡ଼ିଛି। ଭାରତ ଚୀନରୁ 371.5 ମିଲିୟନ ଡଲାର ବା 24.7% ପେପର ବୋର୍ଡ ଆମଦାନୀ କରୁଛି। ସେହିପରି ଦରକାରୀ ତୈଳ ସାମଗ୍ରୀ ଓ କସ୍ମେଟିକ୍ରେ 160.8 ମିଲିୟନର ବେପାର ହେଉଛି ବା 24% ଏବଂ ଖାଦ୍ୟ ପ୍ରସ୍ତୁତିରେ 22.2 ମିଲିୟନ ବେପାର ସହ 21.6% ଚୀନରୁ ଆମଦାନୀ ହେଉଛି। ପଡ଼ୋଶୀ ଦେଶ ଚୀନ ଆମଦାନୀର ଅଧିକ ପ୍ରଚଳିତ ହେଉଥିବାରୁ ଭାରତର ଏହିସବୁ ଉଦ୍ୟୋଗ ପାଇଁ ବଜାର ସୁଯୋଗ କମିଯାଉଛି। ଜିଟିଆର୍ଆଇ ଆହୁରି କହିଛି ଯେ ଚୀନ ଆମଦାନୀ ଉପରେ ଅଧିକ ନିର୍ଭରଶୀଳତା ଯୋଗୁଁ ଭାରତୀୟ ଏମ୍ଏସ୍ଏମ୍ଇ ମାର୍କେଟ ଓ ଏହାର ଅସ୍ତିତ୍ୱ ନଷ୍ଟ ହୋଇଯାଉଛି। ପେଟ୍ରୋଲ ଓ କୋଇଲା ଆମଦାନୀ କ୍ଷତି ବେଶୀ ଚିନ୍ତାଜନକ ନୁହେଁ, ହେଲେ ଆମଦାନୀ ହେଉଥିବା ଶିଳ୍ପଜାତ ଦ୍ରବ୍ୟ ଉପରେ ଅଧିକ ନିର୍ଭରଶୀଳତା ଭାରତୀୟ ଆର୍ଥିକ ସାର୍ବଭୌମତ୍ୱ ପାଇଁ ସଙ୍କଟ ସୃଷ୍ଟି କରିପାରେ ବୋଲି ଗବେଷଣା ସଂସ୍ଥା କହିଛି। ରିପୋର୍ଟ ଅନୁସାରେ ଚୀନଠାରୁ ଶିଳ୍ପଜାତ ଦ୍ରବ୍ୟ ଆମଦାନୀରେ ବୃଦ୍ଧି ହୋଇଛି। ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଭାରତ ଚୀନକୁ ମାତ୍ର 8.5 ବିଲିୟନ ଡଲାର ରପ୍ତାନୀ କରୁଥିବା ବେଳେ ଆମଦାନୀ କରିଛି 50.4 ବିଲିୟନ। ପରିଣାମ ସ୍ୱରୂପ ଚୀନ ସହ ବ୍ୟାପାର ବାଣିଜ୍ୟିକ କ୍ଷତି 41.9 ବିଲିୟନ ଡଲାର ହୋଇଛି। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ଭାରତ ଚୀନରୁ କରିଥିବା ଆମଦାନୀ ମଧ୍ୟରେ 98.5% ଅର୍ଥାତ୍ 49.6 ବିଲିୟନ ଡଲାର କେବଳ ଶିଳ୍ପଜାତ ସାମଗ୍ରୀ। ତେବେ ଭାରତୀୟ ମୋଟ ଶିଳ୍ପ ସାମଗ୍ରୀ ଆମଦାନୀରେ ଚୀନ ଭାଗ 29.8% ରହିଛି। ଆଠଟି ଶିଳ୍ପ ସାମଗ୍ରୀ ବର୍ଗରେ ଚୀନ ଭାରତର ଟପ୍ ରପ୍ତାନିକାର ଦେଶ ହୋଇଛି। ଏହା ବାଦ ଭାରତରେ ବାଣିଜ୍ୟିକ କ୍ଷତି ବଢ଼ି ଚାଲିଛି ବୋଲି ଜିଟିଆର୍ଆଇ କହିଛି।
2023 ତୁଳନାରେ ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ମଧ୍ୟରେ 23ଟି ଦେଶ ମଧ୍ୟରୁ 12ଟି ଦେଶ ସହିତ ଭାରତର ବାଣିଜ୍ୟିକ କ୍ଷତି ବଢ଼ିଛି। ତେବେ କେବଳ ଭାରତ ନୁହେଁ, ଅନ୍ୟ ଦେଶଗୁଡ଼ିକର ବି ବାଣିଜ୍ୟ କ୍ଷତି ବଢ଼ିଛି। ଚୀନର ବାଣିଜ୍ୟ କ୍ଷତି 10%, ରୁଷ 10.5%, ଇରାକ 23.4%, ଇଣ୍ଡୋନେସିଆ 65.9% ଏବଂ ୟୁଏଇ 31.6% ବାଣିଜ୍ୟିକ କ୍ଷତି ସହିଛନ୍ତି।
2047 ସୁଦ୍ଧା ଦେଶ ବିକଶିତ ହେବ, ଏହି ଟାର୍ଗେଟ୍ ନେଇ କେନ୍ଦ୍ର ସରକାର ବିଭିନ୍ନ ଦିଗରେ କାମ ଜାରି ରଖିଛନ୍ତି। ଇନଫ୍ରାଷ୍ଟ୍ରକ୍ଚର, ପର୍ଯ୍ୟଟନ ଆଦି କ୍ଷେତ୍ରରେ କାମ ବି ହେବ। ତେଣୁ ଭାରତକୁ ଦେଶ ବିଦେଶରେ ଯାତାୟାତ ବଢ଼ିବ। ଏହାର ପ୍ରଭାବ ଏବେଠାରୁ ଦେଖିବାକୁ ମିଳିଲାଣି। ଗତ ବର୍ଷଠାରୁ ଏପର୍ଯ୍ୟନ୍ତ ଘରୋଇ ବିମାନ ଉଡ଼ାଣରେ 8% ବୃଦ୍ଧି ହୋଇଛି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ। ତେଣୁ କେନ୍ଦ୍ର ସରକାର ଦେଶରେ 300 ବିମାନ ବନ୍ଦର ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ଆସନ୍ତା 5 ବର୍ଷରେ ଦେଶରେ 50ଟି ଛୋଟ ସହରରେ ବିମାନ ବନ୍ଦର ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ବିମାନ ସେବା ଦ୍ୱାରା ଯୋଡ଼ି ହେବ ଦେଶର ଛୋଟ ଛୋଟ ସହର, ବଢ଼ିବ ଏଠିକାର ଅର୍ଥନୀତି। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ଆସନ୍ତା 5 ବର୍ଷରେ ଦେଶର 50ଟି ଛୋଟ ସହରରେ ବିମାନ ବନ୍ଦର ନିର୍ମାଣ କରାଯିବ। ବିକଶିତ ଭାରତ ଅଭିଯାନରେ ଏହିସବୁ ବିମାନ ବନ୍ଦର ନିର୍ମାଣ କରାଯିବ। 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର କରିବାକୁ ଯେଉଁ ଟାର୍ଗେଟ୍ ରଖାଯାଇଛି, ସେଥିରେ ଦେଶର 300 ବିମାନ ବନ୍ଦର ନିର୍ମାଣ କରିବାକୁ ଯୋଜନା ହୋଇଛି। ଖାଲି ସେତିକି ନୁହେଁ, ଦେଶରେ ପୂର୍ବରୁ ଥିବା ବିମାନ ବନ୍ଦରକୁ ମଧ୍ୟ ବିକଶିତ କରାଯିବ। ଏହି କ୍ଷେତ୍ରରେ କାମ ମଧ୍ୟ ଆରମ୍ଭ ହୋଇଗଲାଣି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସହ ମିଶି ଯୋଜନା ପ୍ରସ୍ତୁତ କରାଯାଉଥିବା ବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର କିମ୍ବା ବେସରକାରୀ ସଂସ୍ଥାଙ୍କ ସହଭାଗିତାରେ 2030 ସୁଦ୍ଧା ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ରିପୋର୍ଟ ଅନୁଯାୟୀ ଦେଶରେ ପ୍ରାୟ 70 ବିମାନ ବନ୍ଦରକୁ ବିକଶିତ କରାଯିବ। ବିକଶିତ ହେବା ପରେ ଏସବୁ ବିମାନ ବନ୍ଦରଗୁଡ଼ିକ ଏୟାରବସ୍ A320 ଏବଂ 737 ଭଳି ଅଣଓସାରିଆ ବିମାନର ଉଡ଼ାଣ ଏବଂ ଅବତରଣ ଭଳି କ୍ଷମତା ମିଳିଯିବ। ଗୁଜୁରାଟର ମାଣ୍ଡଭି, ଉତ୍ତରପ୍ରଦେଶର ସୁଲତାନପୁର, ମେଘାଳୟର ତୁରା ଏବଂ ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ଥିବା ଏୟାରଷ୍ଟ୍ରିପ୍ ଭଳି ପ୍ରାୟ 40ଟି ଏୟାରଷ୍ଟ୍ରିପ୍କୁ ଛୋଟ ବିମାନ ବନ୍ଦରରେ ଉଡ଼ାଣ ଭଳି ବିକଶିତ କରାଯିବ। ଯଦି ଏସବୁ ବିମାନ ବନ୍ଦର ବିକଶିତ କରିବା ଭଳି ସ୍ଥିତିରେ ନଥିବେ କିମ୍ବା ଜନବସତିଠାରୁ 50 କିମି ଭିତରେ ଯଦି କୌଣସି ବିମାନ ବନ୍ଦର ନଥିବ, ତେବେ ନୂଆ ବିମାନ ବନ୍ଦର ନିର୍ମାଣ କରାଯିବ। ସେଭଳି ରାଜସ୍ଥାନର କୋଟା, ତାମିଲନାଡୁର ପାରନ୍ଦୁର, କେରଳର କୋଟାୟାମ, ଓଡ଼ିଶାର ପୁରୀ, ମହାରାଷ୍ଟ୍ରର ପୁରନ୍ଦାର, ଆଣ୍ଡାମାନ ନିକୋବାର ଆଇଲ୍ୟାଣ୍ଡର କାର ନିକୋବାର ଏବଂ ମିନିକୟରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ କରାଯିବ। ଅଙ୍ଖଲେଶ୍ୱର ଏବଂ ଗୁଜୁରାଟର ଦ୍ୱାରକାରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ ପାଇଁ ମଧ୍ୟ ଯୋଜନା ରହିଛି। ନୂଆ ବିମାନ ବନ୍ଦର ବ୍ୟତୀତ ସରକାର ଅନେକ ବାୟୁସେନା ଷ୍ଟେସନ, ନୂଆ ସିଭିଲ୍ ଏନକ୍ଲେଭର ମଧ୍ୟ ବିକାଶ ଉପରେ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତି କରାଯାଉଛି। ଆଗାମୀ 5 ବର୍ଷ ପାଇଁ ନିର୍ଦ୍ଧାରିତ ପ୍ରକଳ୍ପରେ ତାମିଲନାଡୁର ତଞ୍ଜାବୁର, ପଶ୍ଚିମବଙ୍ଗର ହାସିମାରା ଏବଂ ଲଦାଖର ଥୋଇସ୍ ସହ ଅନ୍ୟ ପ୍ରକଳ୍ପ ସାମିଲ ରହିଛି। ମ୍ୟାନେଜମେଣ୍ଟ ପରିଚାଳନା ପରାମର୍ଶଦାତା ସଂସ୍ଥା ପ୍ରାଇମ୍ସ ପାର୍ଟନର୍ସର ଭାଇସ୍ ପ୍ରେସିଡେଣ୍ଟ ପ୍ରଜ୍ଞା ପ୍ରିୟଦର୍ଶନୀ କହିଛନ୍ତି, ଏହି ପ୍ରକଳ୍ପ ଫଳରେ ବର୍ତ୍ତମାନ କମ୍ ସେବା ଏବଂ ସୁବିଧା ସୁଯୋଗ ମିଳୁଥିବା ସହରକୁ ବିମାନ ଯାତ୍ରା ଉଲ୍ଲେଖନୀୟ ବୃଦ୍ଧି ପାଇବ। ଏସବୁ ଅଞ୍ଚଳରେ ନୂଆ ଉଦ୍ୟୋଗ, ଭିତ୍ତିଭୂମି ଏବଂ ସେବାର ବିକାଶ ହେବ। ଦେଶ ଏବଂ ଦୁନିଆର ଅନ୍ୟ ସ୍ଥାନକୁ ଯୋଗାଯୋଗର ଆବଶ୍ୟକତା ମଧ୍ୟ ବଢ଼ିବ।
ବିକଶିତ ଭାରତକୁ ଟାର୍ଗେଟ୍ ନେଇ ଦେଶରେ ନୂଆ ବିମାନ ବନ୍ଦର ନିର୍ମାଣ କରାଯିବ। କାରଣ ଆଗକୁ ଗ୍ଲୋବାଲାଇଜେସନ୍ ବଢ଼ିବ, ଦେଶର ରୂପରେଖ ବି ବଦଳିବ। ବିଦେଶ ପର୍ଯ୍ୟଟକଙ୍କ ସହିତ ବିଜନେସ୍ ଲିଡର ଆଦି ଭାରତ ଗସ୍ତ କରିବେ। ତେଣୁ ଗମନାଗମନର ସୁବିଧା ଥିଲେ ହିଁ ଏସବୁ ସମ୍ଭବ ହେବ। ତେଣୁ ଭାରତରେ ବିମାନ ବନ୍ଦରର ଆବଶ୍ୟକତା ନିହାତି ରହିଛି।
ଭାରତରେ ବିଗତ କିଛି ବର୍ଷରେ ଘରୋଇ ଉଡ଼ାଣରେ ବୃଦ୍ଧି ଦେଖିବାକୁ ମିଳିଛି। ବିମାନ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ତଥ୍ୟ ଅନୁଯାୟୀ ସେପ୍ଟେମ୍ବର 2 ସୁଦ୍ଧା ଘରୋଇ ବିମାନ କ୍ଷେତ୍ରରେ ଉଡ଼ାଣରେ ଯାତ୍ରୀଙ୍କ ସଂଖ୍ୟା 4,77,544 ଛୁଇଁଛି, ଯାହାକି ଚଳିତ ବର୍ଷ ଏପ୍ରିଲ 2021 ରେକର୍ଡ ହୋଇଥିବା 4,70,051 ପ୍ୟାସେଞ୍ଜର ବିମାନ ଯାତ୍ରୀଙ୍କଠାରୁ 1.5% ଅଧିକ। ଆହୁରି ମଧ୍ୟ 2047 ସୁଦ୍ଧା ବାର୍ଷିକ ଯାତ୍ରୀଙ୍କ ସଂଖ୍ୟା 8 ଗୁଣା ବଢ଼ି ବର୍ତ୍ତମାନରେ ଥିବା 376 ମିଲିୟନରୁ 3ରୁ 3.5 ବିଲିୟନ ହେବା ନେଇ ଅନୁମାନ କରାଯାଉଛି। ଏପରି ହେଲେ ଅନ୍ତର୍ଜାତୀୟ ଟ୍ରାଫିକ୍ ସଂଖ୍ୟା 10ରୁ 12% ବଢ଼ିପାରେ। କେବଳ ସେତିକି ନୁହେଁ, ଆଗାମୀ ସମୟରେ ମଧ୍ୟବିତ୍ତଙ୍କ ଆୟ ବଢ଼ିବା ସହିତ ସେମାନେ ମଧ୍ୟ ଟ୍ରେନ୍ ଓ ବସ୍ ସେବା ଛାଡ଼ି ବିମାନ ଯାତ୍ରା ଆପଣାଇବେ। କାରଣ 2047 ସୁଦ୍ଧା ମଧ୍ୟବିତ୍ତଙ୍କ ଆୟ 50 ଲକ୍ଷରେ ପହଞ୍ଚିଯିବ। ଏଣୁ ଆଗକୁ ବିମାନ ଉଡ଼ାଣର ଚାହିଦା ବଢ଼ିବା ନେଇ ଅନୁମାନ କରାଯାଉଛି।
ତେଣୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିମାନ ବନ୍ଦର ବିକାଶ ନିର୍ମାଣ ପ୍ରକଳ୍ପ ହାତକୁ ନିଆଯାଇଛି। ତେବେ କେବଳ ଯାତ୍ରୀ ପରିବହନ ଦିଗରେ ବିମାନ ସେବାକୁ ବିକଶିତ କରାଯିବ ତାହା ନୁହେଁ, ଇ କମର୍ସ ସେବାର ବୃଦ୍ଧି କାରଣରୁ ଆଗକୁ କାର୍ଗୋ ବିମାନ ସେବା ମଧ୍ୟ ବଢ଼ିବ। ପୁଣି ଭାରତ ଏହାର ମୁଖ୍ୟ ବିମାନ ବନ୍ଦରଗୁଡ଼ିକ ଅନ୍ତର୍ଜାତୀୟ ହବ୍ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି। ତେଣୁ ଏ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଉଛି। ପୂର୍ବରୁ 2014ରେ ମଧ୍ୟ ସରକାର ଟିୟର 2 ଏବଂ ଟିୟର 3 ସହର ବା 20,000ରୁ 1 ଲକ୍ଷ ଲୋକ ଥିବା ସହରରେ ଉଡ଼େ ଦେଶ କେ ଆମ୍ ନାଗରିକ ବା ଉଡ଼ାନ ଯୋଜନା ଆଣିଥିଲେ। ଏଥିରେ ବିଭିନ୍ନ ଛୋଟ ଏୟାରପୋର୍ଟର ବିକଶିତ ହୋଇଛି। ବିମାନ ବନ୍ଦର ସଂଖ୍ୟା ବଢ଼ିଛି। ବର୍ତ୍ତମାନ ଭାରତରେ 131 ଏୟାରପୋର୍ଟ ପରିଚାଳନା ହେଉଛି। ଏଥିରେ ଅନ୍ତର୍ଜାତୀୟ, ଘରୋଇ ଏବଂ କଷ୍ଟମ ଏୟାରପୋର୍ଟ ରହିଛି। ସେପଟେ ଏୟାର ଟ୍ରାଫିକ୍ ବଢ଼ିବା ସହ ଭାରତୀୟ ଏୟାରଲାଇନ୍ସ କମ୍ପାନୀମାନେ ମଧ୍ୟ ଚାହିଦା ପୂରଣ ପାଇଁ ପ୍ରସ୍ତୁତି କରୁଛନ୍ତି। ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ଆକାଶ ଏୟାର 1600 ନୂଆ ବିମାନ 2 ବର୍ଷ ମଧ୍ୟରେ ସାମିଲ କରିବା ନେଇ ଯୋଜନା ରଖିଛନ୍ତି।
ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ସପ୍ତାହରେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com।